ପୁଣି ଘଟିଯାଇଛି ଏକ ଅଭାବନୀୟ କାଣ୍ଡ, ଯାହାର ଦୃଶ୍ୟ ପୋଲିସ ଦେଖିବା ପରେ ତାର ବି ମୁଣ୍ଡ ଗୋଲ। କଟୁରୀ ବା କିଛି ଧାରୁଆ ଅସ୍ତ୍ରରେ ହଣାହଣି ହୋଇ ଚିତ୍ପଟାଙ୍ଗ ହୋଇ ମରି ପଡ଼ିଛନ୍ତି ୨ ଜଣ। ଚାରିଆଡ଼େ ଛିଟିକି ପଡ଼ିଛି ରକ୍ତ, ଯାହାର ଦୃଶ୍ୟ ରହିଛି ଅତି ଭୟଙ୍କର। ଆଉ ଆମେ ମଧ୍ୟ ସେସବୁକୁ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅଧୀନ ବାଘପାଲି ଗାଁରେ ଗୁରୁବାର ଦିନ ଘଟିଯାଇଛି କିଛି ଏମିତି ଭୟଙ୍କର ଘଟଣା। ଆକ୍ରମଣ ପ୍ରତି ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ମୃତକମାନେ ହେଉଛନ୍ତି ବାଘପାଲି ଗାଁର ତରଣୀ ବାଗ ଏବଂ ମଘା ଭୁଏ। ମଘାଙ୍କ ଘରେ ହିଁ ୨ ଜଣଙ୍କର ଶବ ପଡ଼ିଛି। ଦୁହେଁ ଦୁହିଁଙ୍କୁ ଏଭଳି ଭାବରେ ଆକ୍ରମଣ କରିଛନ୍ତି ଯେ ଚାରିଆଡ଼େ ଯେମିତି ରକ୍ତର ବନ୍ୟା ବହିଯାଇଛି। ତେବେ ଏମାନେ ଦୁହେଁ କାହିଁକି ମରାମରି ହେଲେ ସେ ନେଇ କାରଣ ତ ଜଣାପଡ଼ିନି, କିନ୍ତୁ ନିଶାସକ୍ତ ଅବସ୍ଥାରେ ପ୍ରଥମେ ବଚସା ଆଉ ତାପରେ ଏଭଳି ଜଘନ୍ୟ କାଣ୍ଡ ଘଟିଥାଇପାରେ ବୋଲି ପୋଲିସ ଏବେ ଅନୁମାନ କରୁଛି। ଯଦି କହିବା, ରିପୋର୍ଟରୁ ଜଣାପଡ଼ିଛି କି ତରଣୀ ଜଣେ ପେସାଦାର ଅପରାଧୀ ଆଉ ସେ ଫେରାର ମଧ୍ୟ ଥିଲା। ତା ନାଁରେ ୱାରେଣ୍ଟ ରହିଥିବା ସୂଚନା ମିଳିଥିବା ବେଳେ ସେ ଆଜି ଗାଁକୁ ଆସିଥିବା ସ୍ଥାନୀୟ ଲୋକଙ୍କ ନିକଟରୁ ଜଣାପଡ଼ିଛି। ମଘା ମଦ କାରବାର କରୁଥିଲା ବୋଲି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ହେଉଛି। ତେବେ ଉଭୟ ମୃତକଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣରେ ସେମାନେ ଦୁହେଁ ଦୁହିଁଙ୍କର ଜୀବନ ନେଇଯାଇଛନ୍ତି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିସାରିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଆମେ ସବେ ବାସନ ଛାଡ଼ିଛୁ। ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛି ବୋଲିକରି କହିଲୁ।
କେତେବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛି ଆପଣ ଜାଣିବାକୁ ପାଇଲେ?
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ?
କିଏ କିଏ ଏଇଟା?
ଏଇଟା ମହା ମଧୁସୂଦନ ଭୁଏ ଆଉ ତରଣୀ ବାଗ।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।